ଗୁଡାରି ବ୍ଲକ ଅସଡ଼ା ଗ୍ରାମ ପଞ୍ଚାୟତ ସରକାରୀ ଘୋଷଣା ହୋଇଥିବା ଆଦର୍ଶ ପଞ୍ଚାୟତରେ ନୂତନ ଭାବେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଉଦ୍ଘାଟନ ତା 16/9/2019 ରିଖ ଦିନ 10 ଘଟିକା ସମୟରେ ଅସଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଉଦ୍ଘାଟିତ ହୋଇଯାଇଛି। ଗୁଡାରି ବ୍ଲକ ନିମନ୍ତେ ନୂତନ ଭାବେ ପଞ୍ଚାୟତ ସ୍ତରୀୟ ଶିବିର ପ୍ରାରମ୍ଭ କରାଯାଇଛି। ଏହି ପଞ୍ଚାୟତ ସ୍ତରୀୟ ଶିବିରରେ ଗୁଡାରି ବିଡିଓ ଓ ଜିପିଓ ଉଦ୍ଘାଟନ କରିବା ସାଙ୍ଗକୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ଜଗାରାଙ୍ଗ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଇଥିଲେ। ଏହି ପଞ୍ଚାୟତ ସ୍ତରୀୟ ଶିବିରରେ ଗୁଡାରି ବ୍ଲକର ସମସ୍ତ ବିଭାଗର ମୁଖ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିବା ଦେଖା ମିଳିଥିଲା। ଏହି ଶିବିରରେ ପ୍ରାୟ 40 ଜଣ ରେଜିଷ୍ଟ୍ରେସନ କରି ନିଜ ନିଜର ଅଭିଯୋଗକୁ ସାବ୍ୟସ୍ତ କରାଇଥିଲେ। ଏହି ଶିବିରରେ ଗୁଡାରି ବିଡିଓଙ୍କୁ ବଂଶଧାରା ସାମ୍ବାଦିକ ସଂଘ କେତୋଟି ପ୍ରଶ୍ନ କରିଥିଲେ। ବିଡିଓ ବୟାନ ଦେଇଥିଲେ କି ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସ୍ତରୀୟ ଦ୍ୱାରା ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ନିଜ ନିଜର ସମସ୍ୟା ଉପରେ ଆଲୋକପାତ କରିବେ। ଏହାଦ୍ୱାରା ପ୍ରତି ପଞ୍ଚାୟତର ଜନସାଧାରଣଙ୍କ ସମସ୍ୟାର ସମାଧାନ ହୋଇ ତ୍ୱରାନ୍ୱିତ ହେବା ସରକାରଙ୍କ ଲକ୍ଷ୍ୟ।
ଆମର ସମସ୍ତ ସରକାରୀ ଅଧିକାରୀମାନେ ବିଭିନ୍ନ ବିଭାଗର ଏଠି ଆଜି ଉପସ୍ଥିତ ଅଛନ୍ତି। ଆମର ଏହି ପର୍ଯ୍ୟାୟକ୍ରମେ ସେମାନେ ମଧ୍ୟ ତାଙ୍କର ବିଭାଗର କାର୍ଯ୍ୟକ୍ରମ କ'ଣ ନିଆହେଇଛି ଏବଂ ଜନହିତକର କାର୍ଯ୍ୟକ୍ରମ ସରକାରଙ୍କର କ'ଣ ରହିଛି ଲୋକମାନଙ୍କ ପାଇଁ, ସେ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଏବଂ ତାଙ୍କ ବିଭାଗର ଯଦି କୌଣସି ଅଭିଯୋଗ ଆସେ, ତାହେଲେ ମଧ୍ୟ ତାର ସମାଧାନ କରାଯିବ।
ବିଜୁ ପକ୍କାଘର ଯୋଜନା, ଇନ୍ଦିରା ଆବାସ ଯୋଜନା ଇତ୍ୟାଦି ସମସ୍ୟା ଜରୁରୀ ଭାବେ କାର୍ଯ୍ୟକାରୀ ହେବା ପ୍ରୟାସ ତୃତୀୟତଃ ଆଦର୍ଶ ପଞ୍ଚାୟତ ବୋଲି ସରକାରୀ ସ୍ତରରେ ରହିଅଛି। କିନ୍ତୁ ମୁଖ୍ୟ ଆରଡି ରାସ୍ତାର ଯାତାୟାତ ପାଇଁ ଜନସାଧାରଣ ଓ ଯାନବାହନ ଯିବା କଷ୍ଟକର ହେଉଅଛି। ଏହାର ଉତ୍ତର କହିଥିଲେ, ସତ କଥା, ଆରଡି ବିଭାଗକୁ ଆମ୍ଭେ ଜଣାଇଛୁ, କିଛି ଦିନ ପରେ ରାସ୍ତା କାମ ହେବାର ସୂଚନା ମିଳିଅଛି। ଏହି ବିଷୟକୁ କେନ୍ଦ୍ର କରି ଉପସ୍ଥିତ ଜନସାଧାରଣଙ୍କୁ ପ୍ରଶ୍ନ କରାଯାଇଥିଲା। ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନରନାରୀ ଉପସ୍ଥିତ ହୋଇ ନିଜ ନିଜର ସମସ୍ୟାକୁ ବଖାଡ଼ିଥିଲେ। ଆମେ ସମସ୍ତେ ଏହି ପଦକ୍ଷେପ ପାଇଁ ସରକାରଙ୍କୁ ଖୁସି ଦେବା ସହିତ ଧନ୍ୟବାଦ ଜଣାଉଛୁ। ଭବିଷ୍ୟତରେ କାର୍ଯ୍ୟ କିପରି ହେବ ସମୟ ହିଁ କହିବ ବୋଲି ମତାମତ ଦେଇଥିଲେ।
ହଁ, ଆପଣଙ୍କର ନାଁ କୁହନ୍ତୁ। ଗ୍ରାମ? ଆପଣ ସିଲିମି ଗ୍ରାମରୁ ଆସିଛନ୍ତି। ହେଲେ ଆପଣ ଏ ପଞ୍ଚାୟତର ଜଣେ ଜନସାଧାରଣ ଲୋକ, ଆଉ ଆପଣମାନଙ୍କର ଏ ଯେଉଁ ପଞ୍ଚାୟତରେ କିଛି ମଙ୍ଗଳ ହେବ ବୋଲି ଏ ଯେଉଁ ସରକାର ଯୋଜନା ହେଇଛି, ପଞ୍ଚାୟତ ସ୍ତରକୁ ଆସିଛି, ତାହେଲେ ଆପଣ ସରକାର ଏଇ ପଞ୍ଚାୟତରେ କିଛି ମଙ୍ଗଳ କରିବେ ବୋଲି ଭାବୁଛନ୍ତି ତ?
ଏହି କାର୍ଯ୍ୟକ୍ରମରେ ଗୁଡାରି ଜିପିଓ ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପରିଚାଳନା ନିର୍ଡମ୍ବରରେ ଏବଂ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଗୁଡାରିରୁ ବୀରକିଶୋର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।